ମାଲକାନାଗିରି ଜିଲ୍ଲା ବଣ୍ଡାଘାଟିରେ ଫେଲ ମାରିଛି ସୁଭଦ୍ରା ଯୋଜନା। ୭୦% ମହିଳା ପାଇପାରିନାହାନ୍ତି ସୁଭଦ୍ରା ଯୋଜନାରେ ମିଳୁଥିବା ଟଙ୍କା। ବଣ୍ଡାଘାଟିରେ ଶତାଧିକ ମହିଳା ସୁଭଦ୍ରା ଆବେଦନ କରିଥିଲେ। ସେଥିମଧ୍ୟରୁ ୩୦% ମହିଳା ସୁଭଦ୍ରା ଟଙ୍କା ପାଇଥିବା ବେଳେ ଅନ୍ୟ ୭୦% ମହିଳା ଏଥିରୁ ବାଦ ପଡ଼ିଛନ୍ତି। ଏନେଇ ମାଲକାନାଗିରି ଜିଲ୍ଲା ବଣ୍ଡାଘାଟିରେ ମହିଳାମାନଙ୍କୁ ଅଧିକ ଫୋକସ୍ ରଖିବା ନେଇ ପ୍ରଶାସନ ସ୍ପଷ୍ଟୀକରଣ ଦେଇଛି।
ଆପ୍ଲାଏ କରିଥିଲୁ, ସିମ୍ ଘେନିଲୁ ଆରେ ସେ ମୋବାଇଲ ଘେନିଲୁ। ଡାବୁ ହାତରେ ନଥିଲେ ବି ଲୋକମାନଙ୍କୁ ମାଗିକିନା ଆମେ ଘେନିଥିଲୁ ସାର୍। ପଇସା ପାଇନାହିଁ, ସେ ସମସ୍ତଙ୍କୁ ପାଇବାର ଅଛି ସାର୍।
ଆପ୍ଲାଏ କରିକି ଦୁଇଥର ତିନିଥର ପାସବୁକ୍ ଚେକ୍ କଲୁ, ଆରେ ଆଧାର କାର୍ଡ଼, ମୋବାଇଲ ନମ୍ବର ସବୁ କରିଦେ ବୋଲି କହୁଥିଲା, ସେଟା କଲୁ ସାର୍। ଆଉ ମୋବାଇଲ ଘେନିଲୁ, ଆଉ ସେ ସିମ୍ ଘେନିଲୁ। ମୋବାଇଲ ମାଗିକି, ଡାବୁ ମାଗିକି ଆମେ ଘେନିଲୁ ସାର୍। ମୋବାଇଲ ଘେନିକି ତାପରେ ଆପ୍ଲାଏ କଲୁ, ସୁଭଦ୍ରାର ଆପ୍ଲାଏ କଲୁ, ତାପରେ ଏମିତି।
ଗାଁରେ ତ ପ୍ରାୟ ସମସ୍ତେ ପାଇଛନ୍ତି, ବାକି 10-20 ଜଣ ପାଇନାହାନ୍ତି। ତାଙ୍କର ହେଉଛି ମେନଲି ପ୍ରୋବ୍ଲେମ୍ eKYC ଯଦି କରିଥାନ୍ତା, ସେ ମା ମାନେ ପାଇଥାନ୍ତେ। ସେଇଟା ତ ଜାଣିନାହାନ୍ତି, ବଟ୍ ତାଙ୍କୁ ଆମେ ଅଙ୍ଗନବାଡ଼ି ଆଶା ସୁପରଭାଇଜର ମ୍ୟାଡ଼ାମ୍ ମିଶିକି ଆମେ ଘରେ ଘରେ ଯାଇକି ବୁଝାଉଛୁ। ସେମିତି ଯଦି କରିବ ନାହିଁ, ତାହେଲେ ପେଣ୍ଡିଂରେ ରହିଯିବ, ବଟ୍ ପଇସା ବି ରିଟର୍ଣ୍ଣ ହେଇକି ସରକାର ପାଖରେ ଏକା ରିଟର୍ଣ୍ଣ ହେଇଯିବ। ତୁମେ ଯଦି eKYC କରିବ, ତାହେଲେ ତୁମ ପାସବୁକ୍ରେ ପଇସା ଆସିବ ବୋଲି ଆମେ ମାଆମାନଙ୍କୁ ବୁଝାଉଛୁ।